ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାଦ୍ରପଦ ପୂର୍ଣ୍ଣିମା ଅର୍ଥାତ୍ 7 ସେପ୍ଟେମ୍ବରରେ ହୋଇଥିଲା। ବର୍ତ୍ତମାନ ଏହାର ଠିକ୍ 12 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ମଧ୍ୟ ହେବାକୁ ଯାଉଛି, ଯାହାକି ସର୍ବ ପିତୃ ଅମାବାସ୍ୟା ଭାବରେ ପାଳନ କରାଯିବ। ତେବେ ବର୍ଷର ଏହି ଶେଷ ସୂର୍ଯ୍ୟପରାଗ କେଉଁ ତାରିଖ ଏବଂ ଏହାର ସମୟ କ'ଣ ହେବ, ସୂତକ ଅବଧି ବୈଧ ହେବ କି ନାହିଁ, ଚାଲନ୍ତୁ ଜାଣିବା। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 21 ସେପ୍ଟେମ୍ବର 2025ରେ ହେବାକୁ ଯାଉଛି। ଏହି ଗ୍ରହଣର ସମୟ 21 ସେପ୍ଟେମ୍ବର ରାତି 11ଟାରୁ ରାତି 3ଟା 22 ପର୍ଯ୍ୟନ୍ତ ରହିବ। ତେବେ ଏହା ନ୍ୟୁଜିଲାଣ୍ଡ, ଆଣ୍ଟାର୍କଟିକା, ଫିଜି, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଅଷ୍ଟ୍ରେଲିଆ ଦକ୍ଷିଣ ଭାଗରେ ଦେଖାଯିବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, ତେଣୁ ଭାରତରେ ଏହାର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ସୂତକ ସମୟ ମଧ୍ୟ ବୈଧ ହେବ ନାହିଁ, ଏଥିପାଇଁ ଏହାର କୌଣସି ଶୁଭ କିମ୍ବା ଅଶୁଭ ପ୍ରଭାବ ମଧ୍ୟ ଦେଖାଯିବ ନାହିଁ। ତେବେ ବର୍ଷର ଏହି ଶେଷ ସୂର୍ଯ୍ୟଗ୍ରହଣ କନ୍ୟା ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ହେବାକୁ ଯାଉଥିବା ନେଇ ଜ୍ୟୋତିଷମାନେ ମତ ଦେଇଛନ୍ତି। ଭାରତ ବ୍ୟତୀତ ଏହା ପାକିସ୍ତାନ, ଶ୍ରୀଲଙ୍କା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ନେପାଳ, ଆଫଗାନିସ୍ତାନ ସମେତ ଅନେକ ଦେଶରେ ଦୃଶ୍ୟମାନ ହେବ ନାହିଁ। ଏହି ଦିନ ଅଶ୍ୱିନ ଅମାବାସ୍ୟା ମଧ୍ୟ ପାଳନ କରାଯିବ। ତେବେ ଏହାର ପ୍ରଭାବ ଭାରତରେ ନଥିବା ହେତୁ ଅମାବାସ୍ୟାରେ ପୂଜା, ଉପବାସ ଇତ୍ୟାଦିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଗର୍ଭବତୀ ମହିଳାଙ୍କୁ ଏ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ସହ ଗ୍ରହଣ ସମୟରେ ସୂର୍ଯ୍ୟଙ୍କ କିରଣରୁ ଦୂରେଇ ରହିବାକୁ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।